ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମେ ଆପଣମାନଙ୍କୁ ଉପନିଷଦର ଆଲୋଚନା ଦେଉଛୁ। ଆଲୋଚନା ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ଆପଣମାନେ ଶୁଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆମେ ଶୁଣିବା ଆଜିର ଉପନିଷଦ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ବହୁତ ଉପନିଷଦ କଥା ଆମକୁ ଶୁଣେଇଲେଣି। ତେବେ ଆଜି ଗୋଟିଏ ଉପନିଷଦ କଥା ଆମକୁ ଶୁଣେଇବେ, ଯାହା ହେଲା ତୈତିରୀୟ ଉପନିଷଦ। ଇଏ କେମିତି ୟାର ନାଁ ଏମିତି ବେତାଳିଆ ଆମକୁ ଟିକେ ଲାଗୁଛି, ତୈତିରୀୟ କାହିଁକି ହେଲା? ତା ଛଡ଼ା ଏ ଉପନିଷଦ ଭିତରେ କ'ଣ କ'ଣ ତତ୍ତ୍ୱ ଆଲୋଚନା ହେଇଛି, ଇଏ କେଉଁ ବେଦରୁ ଆସିଛି, ଆମେ ଏଥିରେ କ'ଣ ଶିକ୍ଷା ପାଇବା, ଆମ ସମାଜ ପାଇଁ ଏହାର ଆବଶ୍ୟକତା କ'ଣ, ଏ ସମ୍ପର୍କରେ ଟିକେ ଆଲୋଚନା ଆମକୁ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ପୂର୍ବରୁ ଆମର ପାଞ୍ଚଟି ଉପନିଷଦ କଥା ଶୁଣି ସାରିଲେଣି। ଷଷ୍ଠ ଉପନିଷଦରେ ଆମେ ଆରମ୍ଭ କରିବାକୁ ଯାଉଛୁ ତୈତିରୀୟ ଉପନିଷଦ। ପ୍ରଥମ କଥା ହେଉଛି, ଏହା କୃଷ୍ଣ ଯଜୁର୍ବେଦର ତୈତରୀୟ ଆରଣ୍ୟକ ଶାଖାର ଏକ ଅଂଶ ଅଟେ। ଏଥିରେ ଆରଣ୍ୟକ ଶାଖାର ସପ୍ତମ, ଅଷ୍ଟମ ଏବଂ ନବମ ଅଧ୍ୟାୟରୁ ଇଏ ଉପନିଷଦଟି ସୃଷ୍ଟି ହେଇଛି। ଏଥିରେ ତିନୋଟି ବଲ୍ଲି ଅଛି: ଶିକ୍ଷାବଲ୍ଲୀ, ବ୍ରହ୍ମାନନ୍ଦ ବଲ୍ଲୀ ଏବଂ ଭୃଗୁବଲ୍ଲୀ। ଆପଣମାନଙ୍କୁ ପ୍ରଥମେ ମୁଁ କହି ରଖୁଛି ଯେ ତୈତିରୀୟ ଉପନିଷଦର ନାମକରଣ ବଡ଼ କୌତୁକପୂର୍ଣ୍ଣ ହେଇଛି। ଆମ ସମାଜରେ, ଆମ ବିଶ୍ୱରେ ବା ଆମ ପୃଥିବୀ ପୃଷ୍ଠରେ ଆମେ ଯେତେ ଗୁଡ଼ିଏ ପକ୍ଷୀ ଦେଖୁଁ, ଏମାନଙ୍କ ଭିତରେ ଗୋଟିଏ ପକ୍ଷୀ ଅଛି, ତାହାର ନାମ ହେଉଛି ତିତିରି ପକ୍ଷୀ। ସେ କ'ଣ କରେ ନା, ନିର୍ଦ୍ଦିଷ୍ଟ ଭାବରେ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ଯଦି କିଛି ଉପଯୁକ୍ତ ଶସ୍ୟକଣା ଅଛି, ତାକୁ ସେ ଗ୍ରହଣ କରିବା ପାଇଁ ଇଚ୍ଛା କରେ। ଯେକୌଣସି ମଇଳା ଜାଗାରୁ ସେ କିଛି ଗ୍ରହଣ କରିପାରେ ନାହିଁ। ଏ କ୍ଷେତ୍ରରେ ଯେ ତିତିରି ପକ୍ଷୀକୁ ନେଇ ତୈତରୀୟ ହେଇଛି ତା ନୁହେଁ। ତୈତରୀୟ ଶାଖା ହେଉଛି ଏକ ଜ୍ଞାନ ମାର୍ଗକ ଶାଖା। ଯେପରି ତିତିରି ପକ୍ଷୀ ମୁଁ ଉଦାହରଣ ଦେଲି ଯେ ସେ ପରିଷ୍କାର ପରିଚ୍ଛନ୍ନ ଜାଗାରୁ ଏକୁ ଗ୍ରହଣ କରେ ଶସ୍ୟ, ସେଇଭଳି ଏ ଉପନିଷଦରେ ଯେଉଁ ତିନୋଟି ବଲ୍ଲୀ ରଖାଯାଇଛି, ଏହା ମାନବ ସମାଜ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଏବଂ ତାର ପରିକ୍ରମଣ ବା ପରିବେଷ୍ଟନକୁ ସଂସ୍କୃତ କରିବା ପାଇଁ ଇଏ ତିନୋଟି ବଲ୍ଲୀରେ ତିନୋଟି ପ୍ରକାରର ଉପଦେଶ ଦିଆଯାଇଛି। ଶିକ୍ଷା ବଲ୍ଲୀରେ ଆମ ପୃଥିବୀରେ ଯାହା ଯାହା ସବୁ ତାପ ରହିଛି, ତିନୋଟି ତାପ ମୁଖ୍ୟ: ଆଧିଭୌତିକ, ଆଧିଦୈବିକ ଏବଂ ଆଧ୍ୟାତ୍ମିକ। ଏଇ ଯେଉଁ ତିନୋଟି ତାପ ବୋଲି କୁହାଯାଏ, ଆଧିଭୌତିକ କହିଲେ ଭୌତିକ ଜଗତରେ ସୃଷ୍ଟି ହେଉଥିବା ଯେତେ ପ୍ରକାରର ବିଘ୍ନ କାର୍ଯ୍ୟ। ଆଧି ଦୈବିକ କହିଲେ ଆପଣ ଯାଉଛନ୍ତି ରାସ୍ତାରେ, କୌଣସି ଅସୁବିଧା ନାହିଁ, ଆପଣଙ୍କ ପଛପଟରେ ନା ଯାନ ଅଛି ନା ଆଗପଟରେ ଯାନ ଅଛି, କିନ୍ତୁ ହଠାତ୍ ଆପଣଙ୍କ ମୁଣ୍ଡ ବୁଲେଇ ଦେଲା। ଆପଣ ନିଶା ଖାଇନାହାନ୍ତି, ହଠାତ୍ ମୁଣ୍ଡ ବୁଲେଇ ଦେଲା, ଆପଣ ମୋଟର ସାଇକେଲରେ ଯାଉଛନ୍ତି, କୌଣସି ଗୋଟେ ଗଛ ଜାଗାରେ ବାଡ଼େଇ ହେଇଗଲେ, ଆପଣଙ୍କ ମୁଣ୍ଡ ଫାଟିଗଲା, ତାହା ହେଉଛି ଆଧି ଦୈବିକ। କାରଣ ତାହା ସମୟ ସହିତ ସମ୍ପୃକ୍ତ, ଯେଉଁ ସମୟ ଦେବତାମାନଙ୍କ ଦ୍ୱାରା ବା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ଆଧ୍ୟାତ୍ମିକ ତାପ ମଧ୍ୟ ଆମର ଅଛି। ଆଧ୍ୟାତ୍ମିକ ତାପ କ'ଣ? ଆମେ ଯେଉଁ କାମନା କରୁଛୁ, ସେ କାମନା ଗୁଡ଼ିକ ବିଭିନ୍ନ ପ୍ରକାର ଭୌତିକ କାମନା କରୁଛୁ, ତାହା ହେଉଛି ଆଧ୍ୟାତ୍ମିକ ତାପ। ଆମେ ଭଗବାନଙ୍କୁ ଚାହୁଁନୁ, ପ୍ରଭୁ ଆପଣଙ୍କୁ ମୁଁ ଚାହୁଁଛି, ଆପଣ ମୋ ଭିତରେ ରୁହନ୍ତୁ, ମୁଁ ଆପଣଙ୍କ ଭିତରେ ରୁହନ୍ତୁ, ତା ହେଉନି। ଆମେ ଚାହୁଁଛୁ ଆପଣ ସବୁ ଦିଅନ୍ତୁ, ଆମେ ଖୁସିରେ ରହିବୁ। ଏବଂ ଇଏ କଥାଟି ଶିକ୍ଷା ବଲ୍ଲୀରେ କୁହାଗଲା ବେଳେ ବ୍ରହ୍ମାନନ୍ଦ ବଲ୍ଲୀରେ କୁହାଗଲା ଯେ ମଣିଷ ଏସବୁ କାମ କରିବ କାହିଁକି, ତିନି ତାପରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଦରକାର। ପ୍ରଥମ କଥା ହେଉଛି, ମଣିଷ ବୁଝିବା ଦରକାର ଏ ଶରୀର ଭିତରେ ପରମାତ୍ମା ଅଛନ୍ତି। ଶରୀର କାହାକୁ ନେଇ ହେଇଛି ନା ଅନ୍ନମୟ ଶରୀର। ଅନ୍ନ ଗ୍ରହଣ କଲେ ଶରୀର ପରିବର୍ଦ୍ଧନ ହେଉଛି ଏବଂ ୟା ଭିତରେ ଯେଉଁ ପରମାତ୍ମିକ ସତ୍ତା ରହିଛି, ତାକୁ କୁହାଯାଉଛି ପ୍ରାଣମୟ ଶରୀର। ଯଦି ତାହା ନଥାନ୍ତା, ମଣିଷର ଗତିବିଧି କାର୍ଯ୍ୟକଳାପ କିଛି ହେବ ନାହିଁ। ଏବଂ ଆମେ ଯେତେବେଳେ କୌଣସି କଥା ଚିନ୍ତା କରୁଛୁ, ତାକୁ ସତ୍ ଚିନ୍ତା କୁହାଯାଉଛି, ଅସତ୍ ଚିନ୍ତା ବି କୁହାଯାଉଛି। ଏଇ ଯେଉଁ ସତ ଅସତର ବିଚାର କରୁଛି କିଏ ନା ମନୋମୟ ଶରୀର। ଏବଂ ତାପରେ ଆମେ ପ୍ରକୃତରେ ଯାହା ଚିନ୍ତା କରୁଛୁ ତାକୁ ଠିକ୍ ଭାବରେ ପ୍ରୟୋଗ କରିପାରିବୁ କି ନାହିଁ, ୟାର ବିଚାର କରୁଛି ଯିଏ, ତାକୁ କୁହାଯାଉଛି ବୈଦିକ ଭାଷାରେ ବିଜ୍ଞାନ। ଅର୍ଥାତ ବିଜ୍ଞାନମୟ ଚେତନା ଗୋଟେ ମଣିଷ ଭିତରେ ବା ଶରୀର ଗୋଟେ ଅଛି। ଏବଂ ଇଏ ଚାରୋଟି ଯାକ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଚାରୋଟି ଯାକ ଚେତନା ଯେତେବେଳେ ଏକାଠି ହେଇଯିବ, ସେତେବେଳେ ମନୁଷ୍ୟ ଆନନ୍ଦମୟ ହେଇଯିବ। ଆମେ କହୁଛୁ ମଧୁସୂଦନ ରାଓଙ୍କର କବିତାରେ, ହେ ଆନନ୍ଦମୟ କୋଟି ଭୁବନ ପାଳକ। ଆନନ୍ଦମୟ କେବଳ ଭଗବାନଙ୍କୁ ହିଁ ଆମେ ସମ୍ବୋଧନ କରୁଛୁ, ଆମେ ଆନନ୍ଦମୟ ହେଉନାହୁଁ। ସେତିକି ବେଳେ ଆମେ ଆନନ୍ଦମୟ ହେଇଯିବା ଯେତେବେଳେ ଆମକୁ କିଛି ସତ୍କର୍ମ କରିବାକୁ ପଡ଼ିବ। ଏ ସତ୍କର୍ମର ଶିକ୍ଷା ଦିଆହେଇଛି କେଉଁଥିରେ ନା କର୍ମ ଗୁଡ଼ିକ ହେଉଛି ଭୃଗୁବଲ୍ଲୀରେ। ଏବଂ ଭୃଗୁବଲ୍ଲୀରେ କୁହାଯାଇଛି ଯେ ବ୍ରହ୍ମ କ'ଣ ଆମକୁ ପଚାରିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ, ଚେତନା ନେବାକୁ ପଡ଼ିବ ଯେ ବ୍ରହ୍ମ କ'ଣ, ଆମ ଭିତରେ ବ୍ରହ୍ମ କାହିଁକି ରହୁଛି, ଗୋଟିଏ ନିର୍ଜୀବ ପଦାର୍ଥ ଭିତରେ ବ୍ରହ୍ମ ତେଜିଆନ ହେଉଛି କି ନାହିଁ, ଯଦି ହେଉଛି କିପରି ହେଉଛି। ଆମେ ଜଗନ୍ନାଥଙ୍କୁ ବ୍ରହ୍ମ ପୁରୁଷ ବୋଲି କହୁଛୁ, ସେ ତ ସମ୍ପୂର୍ଣ୍ଣ ଭାବରେ ନିର୍ଜୀବ କାଷ୍ଠ ପ୍ରତିମାରେ ଅଛନ୍ତି। ଯଦି କୁହାଯାଏ ତା ଭିତରେ ବ୍ରହ୍ମ ଅଛନ୍ତି, ସିଏ ଆମ ଭଳି ମଣିଷ ଭଳି ସଚଳ ନୁହନ୍ତି, ତେବେ ତାଙ୍କୁ ଆମେ କାହିଁକି ବ୍ରହ୍ମ କହିବୁ? ଏଇ ଯେଉଁ ଚେତନା ଆସୁଛି, ଇଏ ଚେତନା ଗୁଡ଼ିକର ପରିଚୟ ଜାଣିବା ପାଇଁ ଯେ ପ୍ରଥମେ ଋଷି ଭୃଗୁ ୟାକୁ ପଚାରିଲେ ତାଙ୍କ ପିତା ବରୁଣକୁ। ବରୁଣ ଉତ୍ତର ଦେଲେ ଏବଂ ଋଷି ଭୃଗୁ ତାକୁ ଶୁଣିଲେ। ବରୁଣ କହିଲେ, ପ୍ରଥମ କଥା ହେଉଛି ତୋତେ ଆଗେ ଶିଖିବାକୁ ପଡ଼ିବ। ଶିକ୍ଷା ବୋଲିଲେ କ'ଣ? ସତ୍ୟଂ ବଦ ଧର୍ମଂ ଚର। ଆମେ ତ ସବୁ ଜାଗାରେ ଏଇଟା ଲେଖିଦେଉଛୁ, କିଏ କହିଛି, କାହିଁକି କହିଛି ଆମେ ଜାଣିପାରୁନୁ। ବରୁଣ କହିଲେ ଭୃଗୁ ଋଷିଙ୍କୁ, ତାଙ୍କ ପୁଅ ଭୃଗୁ ଋଷି କହିଲେ, ପ୍ରଥମ କଥା ଶିକ୍ଷା କର, ସତ୍ୟଂ ବଦ ଧର୍ମଂ ଚର, ସ୍ୱାଧ୍ୟାୟନ ମହାପ୍ରମତ୍ତ। ଅର୍ଥାତ ନିଜର ଯାହା ତମେ ଜାଣୁଛ ସେଇଥିରେ ତମେ ତାକୁ ବାରମ୍ବାର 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 ଉନ୍ନତି କରିଚାଲ। ପ୍ରମଦହ ମାନେ ଉନ୍ନତି କରିଚାଲ। ଏବଂ କଲେ କ'ଣ ହେବ ନା, ପୁଣି ସେ କହିଲେ ବ୍ରହ୍ମାନନ୍ଦ ବଲ୍ଲୀରେ ସପ୍ତମ ଅନୁବାକରେ କହିଲେ, ଯଦ୍ବୈ ତତ୍ ସୁକୃତମ୍, ତମେ ଯାହା କରୁଛ ଯଦି ତାହା ଏଇଗୁଡ଼ିକ ଦ୍ୱାରା, ପୂର୍ବର ଶିକ୍ଷାବଳୀର ଦ୍ୱାରା ଯାହା ଚାଲିଲା ତାହା ଯଦି ସତ୍ୟ ହୁଏ, ତାକୁ କୁହାଯିବ ସୁକୃତ। ଏବଂ ତାପରେ ସେ କହିଲେ ରସୋ ବୈଶ, ତମେ ସେତେବେଳେ ଜାଣିବ କିଏ ପ୍ରକୃତ ରସ ଏବଂ ତାର ଅଧିକାରୀ କିଏ। ପ୍ରାଣ ଗୋଟେ ରସ, ଆତ୍ମା ଗୋଟେ ରସ, ଯେଉଁ ରସ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସକ୍ରିୟ ଏବଂ ତାର ଅଧିକାରୀ ପ୍ରଭୁ ଭଗବାନ ବ୍ରହ୍ମ। ଏବଂ ସେତିକି ବେଳେ ଜାଣିବ ରସଂ ଯବାୟଂ ଲବ୍ଧ୍ୱାନନ୍ଦୀ ଭବତି। ତମେ ସେତିକି ବେଳେ ଜାଣିବ ଯେ ପ୍ରକୃତରେ ଯାହା ସୁକୃତରେ କରାଯାଏ ତାହା ମନୁଷ୍ୟକୁ ଆନନ୍ଦ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନଙ୍କ ଆଡ଼କୁ ପ୍ରଧାବିତ କରିବାକୁ ସାହାଯ୍ୟ କରେ। ଏବଂ ପୁଣି ସେ କହିଲେ ଯେ ଭୃଗୁବଲ୍ଲୀରେ ଦ୍ୱିତୀୟ ଅନୁବାକରେ କହିଲେ, ତମେ ମନେ ରଖ ଏ ଶରୀର କେଉଁଥିରେ ତିଆରି ହେଲା ନା ପ୍ରଥମ ହେଉଛି ଅନ୍ନମୟ ଶରୀର। ସେ କହିଲେ ଅନ୍ନଂ ବ୍ରହ୍ମେତି ବ୍ୟଜନାତ, ଆଗ ତମେ ଅନ୍ନକୁ ବ୍ରହ୍ମ ବୋଲି କୁହ। ଗୀତାରେ ଭଗବାନ କହିଛନ୍ତି ଆମେ ଯେତେବେଳେ ଅନ୍ନ ଗ୍ରହଣ କରୁଛୁ କ'ଣ କରିବା ଦରକାର ନା ବ୍ରହ୍ମାର୍ପଣ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା ଅହଂ ବୈଶ୍ୱାନରଂ ବହ୍ନି। ମୁଁ ହେଉଛି ବୈଶ୍ୱାନର, ମୁଁ ୟା ଭିତରେ ଅଛି। କିଏ? ମଣିଷ ନୁହଁ, ବ୍ରହ୍ମ। ତେଣୁ ଆମେ ତାଙ୍କୁ ବ୍ରହ୍ମାର୍ପଣ କରିବା ଉଚିତ। ଅନ୍ନଂ ବ୍ରହ୍ମେତି ବ୍ୟଜନାତ ଏବଂ ବିଜ୍ଞାନ ବ୍ରହ୍ମେତି ବ୍ୟଜନାତ। ଯଦି ତାକୁ ଜାଣିଗଲ ଅନ୍ନମୟ ଶରୀରର ପ୍ରକୃତ ରହସ୍ୟ, ତମ ଭିତରେ ବିଜ୍ଞାନ ଶକ୍ତି ଉଦ୍ରେକ ହେଇଯିବ। ଅର୍ଥାତ୍ ତମେ ଯେ ଜଣେ ବୈଜ୍ଞାନିକ ହେବ ତା ନୁହେଁ, ତମେ ଜ୍ଞାନର ଶୀର୍ଷ ଆଡ଼କୁ ଗତି କରିବ। ସେତେବେଳେ ତମ ଭିତରେ ଭେଦାଭେଦ, ମଣିଷ, ପଶୁ, ପକ୍ଷୀ, ଜୀବ, ନିର୍ଜୀବ, ଇଏ ଭେଦାଭେଦ ଆସିବ ନାହିଁ। ଏବଂ ଶେଷରେ ସେ କହିଲେ ତମେ ଯେତେବେଳେ ଭେଦାଭେଦ ଛାଡ଼ିଦେବ, ଆନନ୍ଦୋ ବ୍ରହ୍ମେତି ବ୍ୟଜନାତ, ସେତିକି ବେଳେ ବ୍ରହ୍ମାନନ୍ଦ ପାଇବ, ପ୍ରକୃତ ଆନନ୍ଦ ସେତିକି ବେଳେ ମିଳିଯିବ। ମୁଁ ଆପଣମାନଙ୍କୁ ଏ ସମ୍ପର୍କରେ ଗୋଟିଏ ଛୋଟିଆ ଗଳ୍ପ କହୁଛି, ବୁଦ୍ଧଦେବଙ୍କ ସମୟର କଥା, ବୌଦ୍ଧ ଜଗତର କଥା।
ଜଣେ ବୌଦ୍ଧ ସନ୍ନ୍ୟାସୀ ଥିଲେ, ଶ୍ରମଣ, ତାଙ୍କ ନାଁ ଥିଲା ଆନନ୍ଦ। ସେ ଥରେ ରାସ୍ତାରେ ଯାଉଥାନ୍ତି, ଗଲାବେଳେ ଦେଖିଲେ ଯେ ଭାରି ଶୋଷ ଲାଗୁଛି ତାଙ୍କୁ, ଜଳପାନ ଆବଶ୍ୟକ। ଆପଣମାନେ ତୈତିରୀୟ ଉପନିଷଦର କଥା ସହିତ ଏଟା ସମ୍ପର୍କ କ'ଣ ଅଛି ଆପଣମାନେ ଜାଣିବେ। ସେ ତୃଷାରେ ଆତୁର ହେଇକି ଚାରିଆଡ଼େ ଖୋଜିଲେ, ଦେଖିଲେ ଗୋଟେ ଗାଁଟିଏ ଅଛି। ଗାଁ ମୁଣ୍ଡରେ ଖରା, ପ୍ରବଳ ଖରା, ବୈଶାଖ ମାସ, ଗାଁ ମୁଣ୍ଡରେ ଗୋଟିଏ କୂଅ ଅଛି। କୂଅ ପାଖରେ ଝିଅଟିଏ ପାଣି ଖୋଲୁଛି। ଆନନ୍ଦ ଶ୍ରମଣ ଯାଇ କହିଲେ, ମା, ମୋତେ ମୁଣ୍ଡେ ଜଳପାନ କରିବାକୁ ଦେବ କି? ଝିଅଟି ଚାହିଁଲା, ଜଣେ ବୌଦ୍ଧ ସନ୍ନ୍ୟାସୀ, ଧୀର ସ୍ଥିର ଶାନ୍ତ ଶିଷ୍ଟ ମୁଖ, ଗମ୍ଭୀର ଚେହେରା। ସେ ସଙ୍ଗେ ସଙ୍ଗେ କହିଲା, ସନ୍ନ୍ୟାସୀ ମହୋଦୟ, ଆପଣଙ୍କୁ ମୁଁ ଜଳଦାନ କରିବା ପାଇଁ ମୋର ଆଗ୍ରହ ଅଛି, ମୁଁ ଜଳଦାନ କରିବା ପାଇଁ ମୋ ପାଖରେ ସମସ୍ତ ସାଧନ ବି ଅଛି, କିନ୍ତୁ ମୁଁ ପାରିବି ନାହିଁ। ଆନନ୍ଦ ପଚାରିଲେ, କାହିଁକି ମା ପାରିବନି? ନା, କେବଳ ଗୋଟିଏ କଥା ଆପଣ ଜାଣନ୍ତୁ ଯେ ମୁଁ ଜଣେ ଅଛବ ଘର ଝିଅ। ସେ ହାତ ଯୋଡ଼ି କହିଲା, ମହାମାନ୍ୟ, ମୁଁ ଜଣେ ଅଛବ ଝିଅ, ଆପଣ ମୋ ହାତରୁ ଜଳ ଗ୍ରହଣ କରିବେ ତ? ଭାରି ସୁନ୍ଦର ଭାବରେ ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ କବି ରାଧାମୋହନ ଗଡ଼ନାୟକ ଆନନ୍ଦ ପ୍ରକୃତି କବିତାରେ ବଢ଼ିଆ କରି କହିଛନ୍ତି, ଭେଦଭାବ ଯଦି ନାହିଁ ପ୍ରଭୁଙ୍କର, ଆମଠାରେ କାହିଁ ପାଇଁ? ଆରେ ଭଗବାନ ତ ସମସ୍ତଙ୍କ ଭିତରେ ଅଛନ୍ତି। ତମ ଭିତରେ ପ୍ରଭୁ ଅଛନ୍ତି, ମୋ ଭିତରେ ବି ପ୍ରଭୁ ଅଛନ୍ତି। ଇଏ ଜଗତର ପ୍ରତ୍ୟେକ ଜୀବ ନିର୍ଜୀବ ସବୁଠି ପ୍ରଭୁ ଅଛନ୍ତି। ତେବେ ତମ ଭିତରୁ, ତମ ପାଖରୁ ମୁଁ ଜଳ ଗ୍ରହଣ କଲେ ମୁଁ କାହିଁକି ଅଛବ ହେଇଯିବି? ଏଇଠି ସେ ଗୋଟେ କଥା କହିଲେ, ମୋତେ ଭାରି ଖୁସି ଲାଗୁଛି ମା, ତମେ ତୈତିରୀୟ ଉପନିଷଦର ଆପଣ ଶିକ୍ଷା ବଲିକୁ ଆସନ୍ତୁ। କହିଲେ, ମୋତେ ଭାରି ଖୁସି ଲାଗୁଛି, ସତ୍ୟଂ ବଦ ଧର୍ମଂ ଚର, ତମେ ସତ୍ୟ କହିଛ, ମୁଁ ଜଣେ ଅଛବ, ତମେ ଧର୍ମ କରିବା ପାଇଁ ପ୍ରଗାଢ଼ ଉଦ୍ୟମ କରିଛ, ମୁଁ ଜଳଦାନ କରିବା ପାଇଁ ବାଧ୍ୟ, ଦେଇପାରିବି। ଏବଂ ତାପରେ ଆସନ୍ତୁ ବ୍ରହ୍ମାନନ୍ଦ ବଲ୍ଲୀକୁ। ଆନନ୍ଦ କହିଲେ, ଅବଶ୍ୟ ଆନନ୍ଦ ଇଏ ତୈତିରୀୟ ଉପନିଷଦ କଥା କହିନାହାନ୍ତି, ସେ ଯାହା କହିଛନ୍ତି ସେଟା ସୂତ୍ର ପିଟକରେ ଲେଖାଯାଇଛି, ବୌଦ୍ଧ ଶାସ୍ତ୍ର ସୂତ୍ର ପିଟକ ଅଷ୍ଟମ ଅଧ୍ୟାୟ ସପ୍ତମ ପରିଚଳନରେ କୁହାଯାଇଛି ସୂତ୍ର ପିଟକରେ ଯେ ସେ କହିଲେ, ସୁକୃତ ବୁଦ୍ଧମ ଭବତେ, ଅର୍ଥାତ ସୁକୃତ ହିଁ ବୁଦ୍ଧ ଜ୍ଞାନୀ। ଯିଏ ପ୍ରକୃତ ଉତ୍ତମ କର୍ମ କରେ ସେ ହିଁ ପ୍ରକୃତ ଜ୍ଞାନୀ। ବ୍ରହ୍ମାନନ୍ଦ ବଲ୍ଲୀରେ କୁହାଯାଇଛି, ଯଦ୍ବୈ ତତ୍ ସୁକୃତମ, ତମେ ଯାହା କରୁଛ ଯଦି ତାହା ସତ୍କର୍ମ, ତାହା ସୁକୃତ। ଏବଂ ପୁଣି ଆନନ୍ଦ କହିଲେ, ଭୃଗୁବଲ୍ଲୀର କଥା ଗୋଟେ କହିଲେ, ଦେଖନ୍ତୁ ହେ ମା, ତମେ ସତ୍ୟ କହିଲ, ଦ୍ୱିତୀୟରେ ତମେ ସୁକୃତ କରିବାକୁ ଉଦ୍ୟମ କରିଛ, ତୃତୀୟରେ ଯେଉଁ କଥାଟା କହୁଛ ଯେ ମୁଁ ଜଣେ ଅଛବ, ମୋ କଥା ମାନିବ ତ? ନା, ହଁ ମାନିବି। ବୁଦ୍ଧ, ଆପଣ ମୋତେ ଜଳଦାନ କରନ୍ତୁ, ମୁଁ ଖୁସି ହେଇଯିବି, ପବିତ୍ର ହେଇଯିବି। ସେଇଠି ଝିଅ ତାଙ୍କୁ ଚାହିଁଲା ଏବଂ କହିଲା, ଆପଣ ଜଣେ ପ୍ରକୃତରେ ମହାତ୍ମା, ଆପଣ ଜଣେ ପ୍ରକୃତରେ ଧର୍ମାତ୍ମା। କାହିଁକି କହିଲା ନା, ଭୃଗୁବଲ୍ଲୀରେ କୁହାଯାଇଛି ବିଜ୍ଞାନଂ ବ୍ରହ୍ମେତି ବ୍ୟଜନାତ୍, ଅର୍ଥାତ୍ ଆନନ୍ଦ ଜ୍ଞାନରୁ ବିଜ୍ଞାନ ଆଡ଼କୁ ଚାଲିଯାଇଛନ୍ତି। ଆପଣମାନେ ଆନନ୍ଦଙ୍କର ଜଳଗ୍ରହଣ ହେଲା, ଆନନ୍ଦ ଖୁସି ହେଇକିରି ଗଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ତୈତିରୀୟ ଉପନିଷଦରେ ଏ କଥାଟି ଆମ ସମାଜ ପାଇଁ କେଡ଼େ ସୁନ୍ଦର କଥାଟି। ଆମେ ପ୍ରକୃତରେ ଯଦି ଏଗୁଡ଼ିକ ଅନୁଧ୍ୟାନ କରୁ, ତାହେଲେ ତ ଆମେ ନିଶ୍ଚିତ ଭାବରେ ବ୍ରହ୍ମ ଶକ୍ତିର ଅଧିକାରୀ ହେଇପାରିବୁ, ଅନ୍ୟଥା କିଛି ନୁହେଁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ତୈତିରୀୟ ଉପନିଷଦର କଥା, ସୁନ୍ଦର ଭାବରେ ସାର୍ ବୁଝେଇଦେଲେ ଆମକୁ ଯେ ପ୍ରକୃତରେ ଏ ଯେଉଁ ଭେଦାଭେଦ ସମ୍ପ୍ରଦାୟ କଥା ପଡ଼ିଛି, ଏସବୁ କିଛି ନାହିଁ। ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ, ସମସ୍ତେ ବ୍ରହ୍ମ, ଯାହା ଏଥିରୁ ପ୍ରମାଣିତ ହେଲା। ଏବଂ ଯେଉଁ ତିନୋଟି ବଲି ସାର୍ କହିଲେ, ଶିକ୍ଷା ବଲି, ଭୃଗୁ ବଲି ଏବଂ ବ୍ରହ୍ମାନନ୍ଦ ବଲି, ଏ ବଲିରେ ଆଲୋଚିତ ସମସ୍ତ ତଥ୍ୟ ଯାହା ଆମ ସମାଜ ପାଇଁ ଆବଶ୍ୟକ, ସେ କଥା ମଧ୍ୟ ବୁଝେଇଦେଲେ। ଆପଣମାନେ ବୁଝିଲେ ତୈତିରୀୟ ଉପନିଷଦ। ଏବେ ଆପଣମାନେ ତାକୁ ଗ୍ରହଣ କରନ୍ତୁ ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ଆମକୁ ଜନ୍ମ କରିଛନ୍ତି, ଆମେ ସମସ୍ତେ ତାଙ୍କରି ସନ୍ତାନ, ଆମେ ସମସ୍ତେ ସମାନ, କେହି ଅଛବ ନୁହେଁ। ଏଇ ସିଦ୍ଧାନ୍ତ ସହିତ ରହୁଛୁ। ପୁଣି ଆଉ ଥରେ ଆଉ ଏକ ଉପନିଷଦ ନେଇ ଭେଟ ହେବୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।